ଏଇଟା ହେଉଛି ବରକୁଳ।
ଆଜ୍ଞା, ବରକୁଳ ପାନ୍ଥନିବାସ।
ବରକୁଳ ପାନ୍ଥନିବାସ।
ଗୋଟେ ବୋଟ ଗଲେ ଆମର ଜଣକେ 100 ଟଙ୍କା ଲେଖେ ନେଉଛୁ, 12 ଜଣ ଗଲେ 1200 ଟଙ୍କା ଆମେ ନେଉଛୁ।
ଜଗନ୍ନାଥ, ମୁଁ ସଞ୍ଜୀବ କୁମାର ସାହୁ, ସାଇ କ୍ରିଷ୍ଣା ମସ୍ତି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏଇ ଯୋଉ ଧଳା ପୋଷାକ ପିନ୍ଧିଛି, ଏଇ ଧଳା ପୋଷାକଟା ହେଉଛି ଗୋଟେ ଅନ୍ୟ ପ୍ରକାରର ପୋଷାକରେ ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯିବି, ଏକ ନୂଆ ଜାଗାକୁ ନେଇକି ଯିବି, ଯୋଉଟାକି ଇସ୍କନ ଆପଣଙ୍କର ବରକୁଳ ପାଖରେ। ଆଉ ବରକୁଳକୁ ଯିବାକୁ ହେଲେ ଆପଣଙ୍କୁ ମୁଁ ନେଇକି ଯିବି, ଯଦି ଆପଣ ଚିଲିକା ବୁଲିବାକୁ ଆସୁଛନ୍ତି ତେବେ ବିଲକୁଲ ସର୍ଟକଟ୍ we ଆପଣଙ୍କୁ ନେଇକି ଯିବି, ଚିଲିକା କିଭଳି ଆପଣ ବୁଲିଯିବେ। ଚିଲିକା ବୁଲି ଯିବାକୁ ଆପଣଙ୍କୁ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଦେଖନ୍ତୁ ଏଇ NH ଦେଖନ୍ତୁ, ଯଦି ଭୁବନେଶ୍ୱରରୁ ଆପଣ ଆସୁଛନ୍ତି କିମ୍ବା ଯଦି ବ୍ରହ୍ମପୁର କିମ୍ବା ଭାଇଜାଗରୁ ଆପଣ ଆସୁଛନ୍ତି, ତେବେ ଏଇ NH ରେ ଆପଣ ଏ ସାଇଡରେ ତଳପଟେ ଦେଇକି ଆପଣ ଦେଖିପାରିବେ। ବର୍ତ୍ତମାନ ଆପଣ ଦେଖିପାରିବେ ତଳପଟେ ଆପଣ ଏଇପଟେ ଯାଇପାରିବେ। ବର୍ତ୍ତମାନ ମୁଁ ଏଇ ବ୍ରିଜ ତଳକୁ ଯିବି ଆଉ ଏଇଠାରୁ ମାତ୍ର ଆପଣଙ୍କୁ ହାଫ କିଲୋମିଟର ପାଖାପାଖି ପଡ଼ିଯିବ ବରକୁଳଟି। ବରକୁଳରେ ଆପଣ ଷ୍ଟେ କରିପାରିବେ, ସେଠି ରେଷ୍ଟୁରାଣ୍ଟ ଅଛି। ଆଉ ବରକୁଳ ଯିବା ରାସ୍ତାରେ ଆପଣଙ୍କୁ ଚିଲିକା ଢାବା ପଡ଼ିବ। ତେଣୁକରି ଆପଣ ଏଇ ବ୍ଲକରେ ରୁହନ୍ତୁ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଚିଲିକା କିଭଳି ଭାବରେ ବୁଲିବେ ଏବଂ ପାନ୍ଥନିବାସ କୋଉଟା ମୋର ମେନ୍ ପର୍ପସ୍। ଆପଣଙ୍କୁ ଆଜି ମୁଁ ଆମର ଯେଉଁ 74ତମ ବ୍ୟାସ ପୂଜା ହେଉଛି, ମୁଁ ସେଇଠିକି ଆପଣଙ୍କୁ ନେଇକି ଯିବି ଏବଂ ସେଇ ରୁଟ୍ରେ ଆପଣ ଚିଲିକା ଦର୍ଶନ କରିପାରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ସର୍ଟକଟ୍ ଏବଂ କମ୍ ପଇସାରେ ଆପଣ ଚିଲିକା ବୁଲିକି ଆସିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଏଇ ବ୍ରିଜ ତଳେ ଯିବା, ବରକୁଳ ଦେଇ ତା ପଛରେ ଆମେ ପାନ୍ଥନିବାସ ହେବା। ପାନ୍ଥନିବାସ ଦେଲା ପରେ ଆମେ ଯିବା କୋଉଠିକି?
ଚିଲିକାକୁ।
ଦେଖିପାରୁଥିବେ ସେ ବ୍ରିଜ ଉପରେ ଆପଣଙ୍କୁ କହିଥିଲି ବ୍ରହ୍ମପୁର ଆଉ ଭୁବନେଶ୍ୱରରୁ ଯୋଉ ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି ଆପଣ ବ୍ରିଜ ତଳଟା, ଆମେ ସେପଟେ ବୁଲିକି ଏଇ ବ୍ରିଜ ତଳ ପଟେ ଆସିଲୁ, କାରଣ କୌଣସି we ନାହିଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତେବେ ଏଇପଟେ ଆପଣ ଆସିବେ ତଳପଟେ ବରକୁଳ ଯିବାକୁ ହେଲେ। ଯଦି ଆପଣ ବ୍ରହ୍ମପୁର ପଟୁ ଆସୁଛନ୍ତି ତେବେ ଆପଣ ସେଇପଟେ ଦେଇ ଏଇ ରୋଡରେ ଯିବାକୁ ପଡ଼ିବ ଆପଣଙ୍କୁ। ମୋ କ୍ୟାମେରାମ୍ୟାନଙ୍କୁ କହିବି, ଦେଖନ୍ତୁ ଅଟୋ ଯାଉଛି, ଏଇପଟେ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ଆପଣ ଦେଖିପାରିବେ ସେଠି ଲେଖା ହେଇଛି ବରକୁଳ 1.4 କିଲୋମିଟର, 1.4 କିଲୋମିଟର ଆପଣଙ୍କୁ ବରକୁଳ ପଡ଼ିବ। ବରକୁଳଠୁ ଆପଣ ରାଇଟ୍ ଟର୍ନ ନେବେ। ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବି। ବର୍ତ୍ତମାନ ଦେଖନ୍ତୁ ଆପଣ ଚାଲିଛନ୍ତି ବରକୁଳ ରୋଡରେ। ଏଇଠି ଆପଣଙ୍କୁ ଟିକେ ଆଗରେ ଆପଣଙ୍କୁ ପଡ଼ିବ ଲେଫ୍ଟ ସାଇଡରେ ଚିଲିକା ଢାବା। ଆପଣ ବ୍ଲକରେ ରୁହନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଦେଖନ୍ତୁ ବ୍ରିଜର ପାଖାପାଖି ଆପଣଙ୍କୁ ମିଳିଯିବ ଚିଲିକା ଢାବାଟି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇ ରୋଡରେ ମୁଁ ଆସିଲି, ଆପଣଙ୍କୁ ଦେଖାଉଥିଲି ବ୍ରିଜଠୁ ଅଳ୍ପ ଦୂରରେ, ମାତ୍ର 100 ମିଟର ବି ହବନି, ଆପଣଙ୍କୁ ଚିଲିକା ଢାବାଟା ମିଳିଯିବ। ଏଇଠି ଆପଣଙ୍କୁ ରେଷ୍ଟୁରାଣ୍ଟ ବଗେରା ମିଳିଯିବ ସବୁ, ଆପଣ ଷ୍ଟେ କରିପାରିବେ। ଏ ଦେଖନ୍ତୁ ଯୋଉଟା ଫେମସ୍ କହୁଛନ୍ତି ସମସ୍ତେ ଚିଲିକା ଢାବା, ଏଇଟା ହେଉଛି ଚିଲିକା ଢାବା ଫେମସ୍। ଆପଣ ଏଇଠି ଆପଣଙ୍କର ଲଞ୍ଚ, ଡିନର କିମ୍ବା ଆପଣ ଯଦି ଷ୍ଟେ, ଇଏ ହେଉଛି ଚିଲିକା ଢାବା ଆଉ ବହୁତ ଫେମସ୍। ଯେଉଁମାନେ ବି ଏଠିକି ଆସନ୍ତି ଚିଲିକା ବୁଲିବାକୁ, ଚିଲିକା ଢାବାରେ ବୁଲିକି ଯାଆନ୍ତି, ଖାଇକି ଯାଆନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ବରକୁଳ ଆଉ ଅଳ୍ପ ବାଟ, ଆଉ ଟିକେ ଆଗକୁ ଗଲେ ଆମେ ରାଇଟ୍ ଟର୍ନ କରିବା। ବର୍ତ୍ତମାନ ଆଉ ଅଳ୍ପ ବାଟ, ଦେଖନ୍ତୁ ବୋର୍ଡ ଆପଣଙ୍କୁ ଦେଖାଯାଉଥିବ, ସେଇ ବୋର୍ଡରେ ଆମେ ରାଇଟ୍ ଟର୍ନ କରିବା। ସେମାନଙ୍କୁ କହିବି ଦେଖେଇବି ଆପଣଙ୍କୁ ଚିଲିକା ଢାବା। ମୁଁ ଦେଖେଇଲି ଆପଣଙ୍କୁ, ସେଇ ବ୍ରିଜ ପାଖରୁ ଆସିଲେ ମାତ୍ର ଅଳ୍ପ ବାଟରେ ଦେଖନ୍ତୁ ଏଇଟା ବୋର୍ଡ ଦେଖନ୍ତୁ, ପାନ୍ଥନିବାସ ଲେଖା ହେଇଛି, ବରକୁଳ ଚିଲିକା ହ୍ରଦ। ଆପଣଙ୍କୁ ସବୁଠୁ ଇଜି ହବ ଚିଲିକା ଯିବାକୁ, ଏଇ ରୁଟ୍ରେ ଆପଣ ଯିବେ। ଦେଖନ୍ତୁ ଲେଖା ହେଇଛି ପାନ୍ଥନିବାସ ଆଉ ବରକୁଳ ଲେଖା ହେଇଛି, ଦେଖନ୍ତୁ 900 ମିଟର ମାତ୍ର। ଆପଣ ଏଇପଟେ ଯାଇପାରିବେ। ଆପଣ ପାନ୍ଥନିବାସ ଯିବାକୁ ହେଲେ ଆପଣ ଦେଖିବେ ଏଇଠୁ ମାତ୍ର 900 ମିଟର ବାଟ। 900 ମିଟର ବାଟ ଗଲା ଭିତରେ ଯଦି କେହି ଷ୍ଟେ କରିବାକୁ ଚାହାନ୍ତି କିମ୍ବା ଗୋଟେ ଦିନ କିମ୍ବା 2 ଦିନ କିମ୍ବା 3 ଦିନ ଷ୍ଟେ କରିବାକୁ ଚାହାନ୍ତି, ଆପଣଙ୍କୁ ରୋଡର ଉଭୟ ପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ଆଗକୁ ଗଲେ ଆମେ ଦେଖିପାରିବା, ରୋଡର ଉଭୟ ପାର୍ଶ୍ୱରେ ଆପଣଙ୍କୁ ହୋଟେଲ ମିଳିଯିବ, ରେଷ୍ଟୁରାଣ୍ଟ ମିଳିଯିବ, ଯାହାଫଳରେ କି ଆପଣ ନାଇଟ୍ ଷ୍ଟେ କରିକି ଆପଣ ଚିଲିକା ବୁଲି ପାରିବେ। ଆଉ ଯଦି କେହି ବ୍ୟକ୍ତି ଯଦି ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ଯଦି ଚିଲିକାରେ ଓହ୍ଲେଇଲେ, ତେବେ ଏଇ ରୁଟ୍ଟା ତାଙ୍କୁ ବହୁତ ଇଜି ହେବ। ଚାଲି ଚାଲି ବି ଆସିପାରିବେ କିମ୍ବା ଅଟୋରେ 50 ଟଙ୍କା ଦେଇକି ଆସିପାରିବେ। କିନ୍ତୁ ଯଦି ଆପଣ ଭୁବନେଶ୍ୱର କିମ୍ବା ସିଆଡ଼ୁ ଆସୁଛନ୍ତି, ଟ୍ରେନରେ ଓହ୍ଲେଇଲେ ବାଲୁଗାଁରେ, ତେବେ ବାଲୁଗାଁରେ ରୁଟ୍ଟା ଯେଉଁଟା ଅଛି ସିଧା ଚିଲିକା, ସେ ହେଉଛି ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ ସିଧା ପଡ଼ିବ। ବାଲୁଗାଁରୁ ଦୟାକରି ପାନ୍ଥନିବାସ ଆସନ୍ତୁନି, ଆପଣଙ୍କୁ କଷ୍ଟଲି ପଡ଼ିଯିବ। କିନ୍ତୁ ମୁଁ ଏଇ ରୁଟ୍ଟା ଯେଉଁ ଆପଣଙ୍କୁ କହିଲି, ଏଇ ରୁଟ୍ଟା ବେଷ୍ଟ ହୁଏ, ଆପଣଙ୍କୁ ସବୁଠୁ ସର୍ଟକଟ୍ ହୁଏ ଏବଂ କମ୍ ପଇସାରେ ଆପଣ ଚିଲିକା ବୁଲିପାରିବେ। ଚାଲନ୍ତୁ ପାନ୍ଥନିବାସ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ। ଏଇଟା ହେଉଛି ପାନ୍ଥନିବାସ। ମୁଁ ମୋର କ୍ୟାମେରାମ୍ୟାନକୁ କହିବି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇଦେବେ। ଦେଖନ୍ତୁ କେତେ ଟୁରିଷ୍ଟ ଗାଡ଼ି ସବୁ ଆସିକି ଅଛି। ପୁରା ଓଭରଅଲ୍ ଆପଣଙ୍କୁ ପୁରା ରାଉଣ୍ଡ କରି, ସର୍କଲ କରିକି ବୁଲେଇକି ଆପଣଙ୍କୁ ଦେଖେଇଦେବେ। ଦେଖନ୍ତୁ, ଆଉ ଆମର ଏଇଠି ବ୍ୟାସ ପୂଜା ହେଉଛି, ଆଉ 74ତମ ବ୍ୟାସ ପୂଜା ଇସ୍କନ ତରଫରୁ। ତେଣୁକରି ବହୁତ ସାରା ଡିଭୋଟି ଆସିଛନ୍ତି। ମୁଁ ନିଜେ ଜଣେ ବି ଡିଭୋଟି। ଆପଣଙ୍କୁ ଯେଉଁ ଚିଲିକା ବୁଲିବାକୁ କହୁଥିଲି, ଏଇଟା ହେଉଛି ପାନ୍ଥନିବାସ। ଏଇଠୁ ମାତ୍ର 100 ମିଟର ଆଉ ଆଗକୁ ଗଲେ ଆପଣ ଚିଲିକା ହ୍ରଦ ଦେଖିପାରିବେ। ସେଇଠୁ ବୋଟ୍ରେ ଆପଣ ଯାଇକି ବୁଲିକି ଆସିପାରିବେ। ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ସେ ଘର ଗୁଡ଼ା, ବିଲ୍ଡିଂ ଗୁଡ଼ା ଯେଉଁ ଦେଖୁଛନ୍ତି ଆପଣ, ସେଗୁଡ଼ା ହେଉଛନ୍ତି guest house, rest house, restaurant। ଆପଣଙ୍କୁ ୟାଁ ପେ ଏଇଠି ଆପଣଙ୍କୁ ଆରାମସେ ସୁବିଧା ମିଳିଯିବ, ଆପଣ ଗେଷ୍ଟ ରୁମ୍ ନେଇକି ରହିପାରିବେ। ଏବଂ ଦେଖନ୍ତୁ, ଆପଣ ପଛରେ ଦେଖିଦେଇ ପାରିବେ। ଦେଖନ୍ତୁ, ପଛରେ ଯେଉଁମାନେ ଆସିଛନ୍ତି ପିକନିକ୍ କରିବାକୁ, ସେମାନେ ଦେଖନ୍ତୁ ସେଠି ରୋଷେଇ କରୁଛନ୍ତି ଅଲଗା। ଆଉ ଆମର ଯେଉଁ ବ୍ୟାସ ପୂଜା ହେଉଛି ଖାସ କରିକି ଇସ୍କନ ତରଫରୁ, ସେଇ ପୂଜାଟି ଆପଣଙ୍କୁ ଆଗ ଦେଖେଇବି। ତା ପଛରେ ଏଇଠୁ ଆପଣ 100 ମିଟର ଆଗକୁ ଗଲେ ଚିଲିକା ହ୍ରଦ ଆପଣ ଆରାମସେ ବୁଲି ପାରିବେ। ଦେଖନ୍ତୁ, ପାନ୍ଥନିବାସ ଭିତରୁ ଆମେ ବାହାରକୁ ବର୍ତ୍ତମାନ ବାହାରିଲେ। ଆଉ ଯେଉଁ ମେନ୍ ରୋଡରୁ ଆମେ ଆସିଥିଲେ, ବର୍ତ୍ତମାନ ସେଇ ମେନ୍ ରୋଡକୁ ଯାଇକି ଟର୍ନ କରିବା ଚିଲିକା କୂଳକୁ ଯିବାକୁ। ଦେଖନ୍ତୁ, ଏଇ ରୋଡରେ ଆମେ ଆସିଥିଲେ ଏବଂ ଆମେ ଏଇ ପାନ୍ଥନିବାସକୁ ଯାଇଥିଲେ, ଯେଉଁଠିକି ଆମର ବ୍ୟାସ ପୂଜା ହେଉଥିଲା। ଦେଖନ୍ତୁ, ଏଇ ଛକରେ ମୁଁ ଚାରି ଛକରେ ଛିଡ଼ା ହେଇଛି, ଆପଣ ଭିଡ଼ିଓର ମାଧ୍ୟମରେ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଏଇପଟ ସାଇଡ୍ ଦେଇକି ଯିବା। ଚାଲନ୍ତୁ ଚିଲିକା କୂଳକୁ। ଆମେ ବର୍ତ୍ତମାନ ଏଇଠି ଲେଫ୍ଟ ଟର୍ନ କରିବା। ଦେଖନ୍ତୁ, ଚିଲିକା କୂଳଟା ବହୁତ ପାଖ, ଆପଣ ଦେଖିବେ ବହୁତ ପାଖ।
ଆପଣଙ୍କୁ ବହୁତ ସର୍ଟକଟ୍ ରୋଡ଼ ଆପଣଙ୍କୁ ଦେଖେଇଲି ମୁଁ। ଏଇ ଦେଖନ୍ତୁ, ଚିଲିକା କୂଳ ଆସିଗଲା, ବହୁତ ପାଖ। ଦେଖନ୍ତୁ, ପଳେଇ ଆସିଲା ଚିଲିକା କୂଳ। ଦେଖନ୍ତୁ, ଆପଣଙ୍କୁ ପାଣି ଦେଖାଯାଉଥିବ। ଆମେ ବର୍ତ୍ତମାନ ପହଞ୍ଚିଗଲେ ଚିଲିକା କୂଳରେ। ଦେଖନ୍ତୁ, ଏଇ ବୋଟ୍ ଦେଖନ୍ତୁ, ବୋଟ୍ ବି ଆପଣଙ୍କୁ ଦେଖାଗଲାଣି। ସେଇପଟେ ଦେଖିପାରୁଥିବେ ଆପଣ ବୋଟ୍ ସବୁ ବୋଟ୍। ବର୍ତ୍ତମାନ ଆମେ ଯିବା ସେଇ ବୋଟ୍ ପାଖକୁ, ସେଇଠୁ ଆମେ କାଳିଜାଇ ଯିବା ଏବଂ ସେଠୁ ଆମେ ରିଟର୍ନ କରିବା। ବର୍ତ୍ତମାନ ଆସନ୍ତୁ ଯିବା ଚିଲିକା। ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯିବ, ପୂଜା ସାମଗ୍ରୀ ସବୁ ମିଳିଯିବ। ପୂଜା ସାମଗ୍ରୀ ବି ଟିକେ ଦେଖେଇ ଦିଅ। ଆପଣ ଏଇଠୁ ନେଇକି ଯାଇପାରିବେ କିମ୍ବା ଆସିଲା ବେଳକୁ ଏଇଠୁ ନେବେ। ବର୍ତ୍ତମାନ ଦୋକାନ ଆଜି ବନ୍ଦ ଅଛି, କିଛି କାରଣବଶତଃ ଦୋକାନ ବନ୍ଦ ଥିବ। ଦେଖନ୍ତୁ, ସେଇଠି ଆପଣ ଏଇଟା ଗୋଟେ ଛୋଟିଆ ହ୍ରଦ ଭଳିଆ କରିଛନ୍ତି। ଏଇଠି ଆପଣ ବୋଟ୍ ରାଇଡ୍ କରିପାରିବେ। ବୋଟ୍ ରାଇଡିଂ ଯଦି ଆପଣ କରିବାକୁ ଚାହୁଁଥିବେ, ତେବେ ଏଇଠି ଗୋଟେ ବୋଟ୍ ରାଇଡିଂ କରିପାରିବେ। ଏଇ ଭିତରେ ଛୋଟ ପିଲାମାନେ, ଆପଣମାନେ ଖେଳିପାରିବେ ଏଇଠି। ଆଉ କିନ୍ତୁ ଚିଲିକା କୂଳକୁ ଯିବାକୁ ହେଲେ ଆପଣଙ୍କୁ ଆହୁରି ଆଗକୁ ଯିବାକୁ ପଡ଼ିବ, ସେଠୁ ବୋଟ୍ ମାଧ୍ୟମରେ ଯିବେ। ଆସନ୍ତୁ। ଏଇଟା ହେଉଛି ବରକୁଳ, ବରକୁଳ ପାନ୍ଥନିବାସ।
ଆଜ୍ଞା, ବରକୁଳ ପାନ୍ଥନିବାସ।
ଆପଣଙ୍କୁ ସବୁଠୁ ସର୍ଟେଷ୍ଟ, ମାନେ ବହୁତ କମ୍ ସମୟରେ ଆପଣ ଏଠି ପହଞ୍ଚି ପାରିବେ ଏବଂ ପହଞ୍ଚି ପାରିକି ଆପଣ କାଳିଜାଇ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖାଯିବନି ଆପଣଙ୍କୁ, ଏତେ ଦୂରରୁ ଜୁମ୍ ହେଇପାରିବନି କ୍ୟାମେରା। ଆପଣ ଏଇଠାରୁ ଦେଖନ୍ତୁ, ବୋଟ୍ ଗୁଡ଼ା ସବୁ ଦେଖାଯାଉଛି। ମୁଁ ମୋ ସାନ ଭାଇ କହିବି ସବୁଗୁଡ଼ା ବୋଟ୍ ଦେଖେଇଦେବେ। ଏଇଠୁ ଆପଣ କାଳିଜାଇ ଯାଇକି ଆପଣ ବୁଲିକି ଆସିଯାଇପାରିବେ, ମା କାଳିଜାଇଙ୍କର ଦର୍ଶନ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ବରକୁଳରେ ଆମେ ପହଞ୍ଚିଗଲେ, ଯେଉଁଟାକି ସର୍ଟେଷ୍ଟ ହୁଏ ଆପଣଙ୍କୁ ମୁଁ କହିସାରିଛି। ଏଇଠି ଆମର ଯେଉଁ ଡଙ୍ଗା ଚଲାଉଛନ୍ତି ଭାଇ ଯଦୁନାଥ ଭାଇ, ତାଙ୍କୁ ଭେଟ କଲେ ଏବଂ ଆମେ ଜାଣିବା ଯେ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ଯଦି ଆସୁଛନ୍ତି ଚିଲିକା ବୁଲିବାକୁ, ତେବେ ଚିଲିକା ମା କାଳିଜାଇ ବୁଲିବାକୁ କେତେ ଟଙ୍କା, ଜଣେ ଲୋକ ପିଛା କେତେ ଟଙ୍କା ନେଉଛନ୍ତି ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ବୋଟ୍କୁ ବି ଆପଣ ଯଦି ରିଜର୍ଭ କରୁଛନ୍ତି ତେବେ କେତେ ପଇସା ଲାଗୁଛି, ସେଇ ବିଷୟରେ ଆମେ ଟିକେ ପଚାରି ନେବା।
ଆଜ୍ଞା, ଜୟ ଜଗନ୍ନାଥ। ଗୋଟେ ବୋଟ୍ ଗଲେ ଆମର ଜଣକେ 100 ଟଙ୍କା ଲେଖେ ନେଉଛୁ, 12 ଜଣ ଗଲେ 1200 ଟଙ୍କା ଆମେ ନେଉଛୁ। 12 ଜଣ।
ଆଚ୍ଛା, ଏଇଠୁ କାଳିଜାଇ ଯିବା ଆସିବାକୁ କେତେ ସମୟ ଲାଗୁଛି?
ମନ୍ଦିର ଯିବାକୁ ଅଧଘଣ୍ଟା ଲାଗିବ, ଆସିବାକୁ ଅଧଘଣ୍ଟା ଲାଗିବ, ରହିବ ସେଠି ଅଧଘଣ୍ଟେ ରହିବ ମନ୍ଦିର ପାଖରେ।
ଆଚ୍ଛା, ସେଠି ଯେଉଁ ଭକ୍ତମାନେ ଯିବେ ବୁଲିବାକୁ, ତାଙ୍କୁ ବୁଲେଇକି ନେଇକି ଆସିବେ ଆପଣ?
ଆଜ୍ଞା, ବୁଲେଇକି ଆମେ ଆଣିବୁ, ସେଠି ମନ୍ଦିରଠୁ ବୁଲେଇକି ଆଣିବୁ।
ଆଚ୍ଛା, ଦେଖନ୍ତୁ କେତେ ସୁବିଧା।
ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ, ଇନ୍ସୁରାନ୍ସ ଆମକୁ ସବୁ କିଛି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି। ଲାଇଫ୍ ଜ୍ୟାକେଟ୍ ବି ଦେଇଛି। ଡଙ୍ଗା ସୁବିଧା ଅସୁବିଧା ବୁଡ଼ିଗଲେ ବି ଆମେ ଜ୍ୟାକେଟ୍ ଅଛି ସୁରକ୍ଷିତ କରିବା ପାଇଁ।
ହଁ, ଦେଖନ୍ତୁ, ଯଦୁନାଥ ଭାଇ କହିଲେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ମିଳୁଛି ଆଉ ଆପଣ କୌଣସି ଟେନସନ୍ ନେବା ଦରକାର ନାହିଁ। ଆପଣ ଖାଲି ଯାହା ବି ରେଣ୍ଟ କହିଲେ, ସିଙ୍ଗିଲ ଜଣେ ଲୋକ ପଛେ କେତେ ଟଙ୍କା?
100 ଟଙ୍କା ଆଜ୍ଞା, ଗୋଟେ ଲୋକ ପିଛା 100 ଟଙ୍କା।
ଜଣେ ଲୋକଙ୍କ ପିଛା 100 ଟଙ୍କା ଯିବା ଆସିବା।
12 ଜଣ ଲୋକ ଗଲେ 1200 ଟଙ୍କା ଆମେ ନେଉଛୁ।
12 ଜଣ ଲୋକ ଗଲେ 1200 ଟଙ୍କା। ନଚେତ୍ ଯଦି ଆପଣ 2 ଜଣ ବି ଯାଉଛନ୍ତି ବୋଟ୍ ରିଜର୍ଭ କରି, ତେବେ 1200 ଟଙ୍କା ନେବେ। ଏବଂ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି, ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ସବୁ ଅଛି ଏଠି ଗାଡ଼ିରେ। ସବୁ ଯେତକ ମାନେ ବୋଟ୍ ଅଛି, ସବୁ ବୋଟ୍ରେ ଦେଖନ୍ତୁ ଲାଇଫ୍ ଜ୍ୟାକେଟ୍ ଦିଆହେଇଛି। ଆଉ କୌଣସି ଡରନ୍ତୁନି ଆଉ ମା କାଳିଜାଇଙ୍କୁ ଦର୍ଶନ କରନ୍ତୁ ଏବଂ ଥରେ ହେଲେ ଚିଲିକା ଆସନ୍ତୁ ବୁଲିବାକୁ। ଆପଣଙ୍କୁ ଦୁଇଟା ତରିକା ମୁଁ କହିଲି, ଗୋଟେ ହେଲା ଚିଲିକା କହିଲି, ଆପଣ ବାଲୁଗାଁରେ ଆପଣ ଯାଇପାରିବେ। ଆଉ ଗୋଟେ ବର୍ତ୍ତମାନ ବରକୁଳ, ଯେଉଁଟା ସବୁଠୁ ସର୍ଟେଷ୍ଟ ଏବଂ ଟାଇମ୍ କମ୍ ଲାଗିବ, ଜଲ୍ଦି ବୁଲିକି, ଯେଉଁମାନଙ୍କର ପ୍ଲାନ୍ ବେଶୀ ନାହିଁ, ଜଲ୍ଦି ବୁଲିକି ଯାଇପାରିବେ। ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତେବେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ସାଇ କୃଷ୍ଣା ମସ୍ତିର ବ୍ଲଗକୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।